Friends, welcome to my channel. ତ ମୁଁ ଆପଣଙ୍କ ଗୋଟେ ୟୁନିକ୍ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ସମସ୍ତଙ୍କର ଇଚ୍ଛା ଥାଏ କି କ୍ୟୁବ୍ କେମିତି ସଲ୍ଭ କରିବା। ଏଇଟା ହେଉଛି 3 ବାଇ 3 କ୍ୟୁବ୍ସ। ତ ଏଇଟା କେମିତି ସଲ୍ଭ ହେବ? ଏଇଟା ହେଉଛି ବେସିକ୍ କ୍ୟୁବ୍। ଏଇଟା ଆପଣ ଶିଖିଗଲେ ଆପଣ ଏସବୁ କ୍ୟୁବ୍ ଆପଣ, ଏଇଟା ହେଉଛି 2 ବାଇ 2, ଏଇଟା ହେଉଛି ଆପଣଙ୍କର ମିରର କ୍ୟୁବ୍ସ। ତ ଏସବୁ ଆପଣ ସଲ୍ଭ କରିପାରିବେ। ତ ମୁଁ ଆପଣଙ୍କୁ ବତେଇବି, ସବୁ କ୍ୟୁବ୍ ବତେଇବି। ତ ଆମେ ପ୍ରଥମେ ଦେଖିବା କି 3 ବାଇ 3 କ୍ୟୁବ୍ଟା କେମିତି ସଲ୍ଭ ହେଉଛି। ଓକେ, ସୋ ଏଇଟା ହେଉଛି ବହୁତ ଇଜି। ତ ଆପଣ ତାକୁ କେମିତି ସଲ୍ଭ କରିବେ, ମୁଁ ଆପଣଙ୍କୁ ଭଲ ଭଲ ଟ୍ରିକ୍ କହିବି, ଯେଉଁଟାକି ଆପଣ କିଛି ଯେଉଁଟାକି ନର୍ମାଲ ଜିନିଷ ମନେ ରଖିଦେଲେ ଆପଣଙ୍କର କ୍ୟୁବ୍ ସଲ୍ୟୁସନ୍ ଆପଣ କରିପାରିବେ। ଓକେ, ସୋ ଯଦି ଆପଣଙ୍କ ପାଖରେ କ୍ୟୁବ୍ ନାହିଁ, କ୍ୟୁବ୍ ଆପଣ କିଣିବା ପାଇଁ ଯାଉଛନ୍ତି, ଆପଣ ଅନଲାଇନରେ ମଗେଇ ପାରିବେ। ଆମାଜନରେ, ଫ୍ଲିପକାର୍ଟରେ ଏସବୁ ଅଛି, କିମ୍ବା ଆପଣ ବାହାରେ ମାର୍କେଟରେ ମଧ୍ୟ ଟଏସ୍ ଦୋକାନରେ ଆପଣ ପାଇପାରିବେ। ଓକେ, ସୋ ଆମେ ଯିବା ଏବେ, ଟ୍ରାଏ ଦେଖିବା କେମିତି କ୍ୟୁବ୍ ସଲ୍ଭ ହେଉଛି। ତ କ୍ୟୁବ୍ ସଲ୍ଭ କରିବା ଗୋଟେ ବହୁତ ଇଜି ମେଥଡ଼, ଯେଉଁଟା କିଛି ବଡ଼ କଥା ନୁହେଁ। ମୁଁ ବି ତ ପ୍ରଥମେ କଲି, ମୁଁ ବି ମାନେ ବହୁତ ଘାବରେଇ ଗଲି। ମୁଁ କହିଲି, ଆରେ ଇଏ ହେବ ନା ନାହିଁ, କ'ଣ ଗୋଟେ କଲେ ଗୋଟେ ଭୁଲ ହେଇଯାଉଛି, ଏମିତି ହେଉଛି। ତ ଆପଣ ଦେଇକି ଡେଲି ପ୍ରାକ୍ଟିସ୍ କରିବେ, ଏଇଟା ହେଇଯିବ, କିଛି ବଡ଼ କଥା ନାହିଁ। ଓକେ, ତ ମୁଁ ତାକୁ କ'ଣ କରୁଛି, ଆପଣମାନଙ୍କ ପାଇଁ ସହଜ କରିବା ପାଇଁ, ଆପଣମାନଙ୍କୁ ଶିଖିବା ପାଇଁ ଗୋଟେ ସିମ୍ପଲ୍ ଟ୍ରିକ୍ ଟିକେ କରିଛି, ଯେଉଁଟାକି ଆପଣ ଦେଖିବେ ଏବଂ ଆପଣ ଦେଖିଦେଇ ପ୍ରାକ୍ଟିସ୍ କଲେ ଆପଣ ହେଇଯିବ। ଆପଣ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣ ଜାଣିପାରିବେ ଯେ କେଉଁଟା କେମିତି ସଲ୍ୟୁସନ୍ ହେଉଛି, ଆପଣ ଫାର୍ଷ୍ଟ ଲେୟର୍ କେମିତି ହେବ, ସେକେଣ୍ଡ ଲେୟର୍ କେମିତି ହେବ ଏବଂ ଥାର୍ଡ଼ ଲେୟର୍ଟା କେମିତି କମ୍ପ୍ଲିଟ୍ ହେବ, ଓଭରଅଲ୍ କେମିତି କମ୍ପ୍ଲିଟ୍ ହେବ, ଆପଣ ଆରାମସେ ଜାଣିପାରିବେ। ତ ଭିଡ଼ିଓ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ମୁଁ ଆପଣଙ୍କୁ ପ୍ରଥମେ କହିଦେବାକୁ ଚାହେଁ ଯେ କ୍ୟୁବ୍ର କିଛି ବେସିକ୍ ଜିନିଷ। ସୋ ଆମେ ଏଇଟା ହେଉଛି 3 ବାଇ 3 କ୍ୟୁବ୍ସ। ଓକେ, ତ ଦେଖନ୍ତୁ, ଏଇ ଯେଉଁ ମଝି ପଏଣ୍ଟ ଅଛି, ମଝିରେ ଏଠି ଗୋଟେ ହ୍ୱାଇଟ୍ ଅଛି, ଏପଟେ ଦେଖନ୍ତୁ ଗ୍ରୀନ୍ ଅଛି, ଏପଟେ ରେଡ୍ ଅଛି। ଓକେ, ଏପଟେ ଅଛି ବ୍ଲୁ, ଏପଟେ ଅଛି ଅରେଞ୍ଜ, ଏପଟେ ତଳେ ଅଛି ୟେଲୋ। ତ ଏଇ ଯେଉଁ ମଝି ପାର୍ଟ କଲର୍ ଗୁଡ଼ିକ, ଏମାନେ କେବେ ବି ଚେଞ୍ଜ ହେବେନି, ଏମାନେ କେବେ ବୁଲିବେନି। ଓକେ, ଏମାନେ ସମସ୍ତେ ମୁଭ୍ କରିବେ। ଦେଖନ୍ତୁ, ଏ ସାଇଡ୍ ସମସ୍ତେ ମୁଭ୍ କରିବେ, ବଟ୍ ଏ ମଝି ପାର୍ଟ କେବେ ବି କୁଆଡ଼େ ମୁଭ୍ କରିବେ ନାହିଁ। ସେମାନେ ଯିଏ ଉଠିବେ ସେଇଠି ରହିବେ। ଓକେ, ଏମାନେ କେବଳ ସାଇଡ୍ ପାର୍ଟ, ସବୁ ସାଇଡ୍ ଜିନିଷ, ସାଇଡ୍ଟା ମୁଭ୍ ହେବ, କିନ୍ତୁ ମଝି ପାର୍ଟ କେବେ ବି ମୁଭ୍ ହେବ ନାହିଁ। ଏତିକି ମନେ ହେଲା। ସେକେଣ୍ଡ କଥା ହେଲା କ'ଣ ନା, ଏଇ ଯେଉଁ ମଝି ପିସ୍ ଗୁଡ଼ିକ, ମଝିରେ ଯେଉଁ ଡଟ୍ ଗୁଡ଼ିକ ଅଛି, ଏଠି କେବଳ ଦୁଇଟା କଲର୍ ଆପଣ ପାଇପାରିବେ। ଓକେ, କିନ୍ତୁ ଏ କର୍ଣ୍ଣର ପିସ୍ରେ ଆପଣ ତିନିଟା କଲର୍ ପାଇବେ। କର୍ଣ୍ଣର ପିସ୍ରେ ଆପଣ ତିନିଟା କଲର୍ ପାଇବେ। ଓକେ, ସୋ ପ୍ରଥମେ ମୁଁ ଆପଣଙ୍କୁ କହିବି କି ଆପଣ ଯଦି କ୍ୟୁବ୍ଟା ସଲ୍ୟୁସନ୍ କରିବା ଚାହୁଁଛନ୍ତି, ପ୍ରଥମେ ଆପଣ କରିବେ ଗୋଟେ କଲର୍କୁ ସିଲେକ୍ଟ କରିବେ। ସପୋଜ ମୁଁ ସିଲେକ୍ଟ କଲି ହ୍ୱାଇଟ୍ କଲର୍। ତ ତାର ରୁଲ୍ କହୁଛି, ଆପଣ ଯଦି ହ୍ୱାଇଟ୍ କଲର୍ ସିଲେକ୍ସନ୍ କରୁଛନ୍ତି, ଆପଣ ଏଠି ଗୋଟେ ପ୍ଲସ୍ ବନେଇବେ। ଏମିତି ହ୍ୱାଇଟ୍ରେ ପ୍ଲସ୍ ବନିବ। ଏଠି ରହିବ ହ୍ୱାଇଟ୍, ଏଠି ହ୍ୱାଇଟ୍ ଅଛି, ଏଠି ହ୍ୱାଇଟ୍ ହେବ, ଏପଟେ ହେବ ହ୍ୱାଇଟ୍, ଏପଟେ ହେବ ହ୍ୱାଇଟ୍। ଓକେ, ତା ସହିତ କ'ଣ ହେବ ନା, ଯେତେବେଳେ ଏମାନଙ୍କୁ ଆପଣ ହ୍ୱାଇଟ୍ ଖୋଜିଦେବେ, ତ ତାର ସାଇଡ଼୍ରେ ଧରିନିଅ ଏପଟେ ମୋର ରେଡ୍ ଅଛି, ମିଡ଼ିଲ୍ ରେଡ୍ ଅଛି, ତ ଏଠି ବି ରେଡ୍ ଥିବା ଦରକାର ଏବଂ ଏଠି ହ୍ୱାଇଟ୍ ଥିବା ଦରକାର। ସେଇ ପିସ୍ଟା ଆପଣ ଖୋଜିବେ, ହ୍ୱାଇଟ୍ ଆଉ ରେଡ୍ ପିସ୍ଟା ଆପଣ ଖୋଜିବେ, ୟା ଭିତରୁ କେଉଁଠି ଅଛି। ଏଠି ଦେଖନ୍ତୁ, ଏଠି ଗୋଟେ ଅଛି ଗ୍ରୀନ୍ ହ୍ୱାଇଟ୍, ତ ଏଇଟା ଗ୍ରୀନ୍ ପାଖକୁ ଯିବ। ଏଇ ପିସ୍ଟା ଆପଣ ଖୋଜିବେ। ଯେମିତି ଏ ପିସ୍ଟା ଗ୍ରୀନ୍ ପାଖକୁ ଯିବ, ସେମିତି ଏଠି ଗୋଟେ ପିସ୍ ଥିବ, ରେଡ୍ ପିସ୍ଟା ଏଠିକି ଆସିବ। ତ ଦେଖିବା କେଉଁଠି ଅଛି। ଏଇଠି ଅଛି। ତ ଏ ପିସ୍ଟା ମୋତେ ଏଇଠି ଆଣିବାକୁ ପଡ଼ିବ। ସେଇ ପ୍ରୋସେସଟା ମୁଁ ଆପଣଙ୍କୁ ବତେଇବି, ଆପଣ କେମିତି ଏପଟକୁ ଆଣିବେ। ତ ଏସବୁ ଜିନିଷ ଆପଣ କେମିତି ମିଶାଇବେ। ଦେନ୍ ଏଇଟା ମିଶିଲା ପରେ, ଏଇଟା ପ୍ଲସ୍ କଲା ପରେ ଆପଣ ତାପରେ କର୍ଣ୍ଣର ପିସ୍ ମିଶାଇବେ। କର୍ଣ୍ଣର ପିସ୍ ମିଶାଇବାଟା ବହୁତ ଇଜି, ମୁଁ ଆପଣଙ୍କୁ କହିଦେବି। କିନ୍ତୁ ଆମେ ଦେଖିବା, ପ୍ରଥମେ ପ୍ଲସ୍ ବନେଇବା। ଓକେ, ତ ଏଇଟା ମୁଁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଖାଲି ଛୋଟିଆ କଥାଟେ କହିଦିଏ କି ମୁଁ ଭିଡ଼ିଓକୁ ତିନିଟା ପାର୍ଟରେ କରିବି। ଓକେ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ବୋରିଂ ଲାଗିବ ଆପଣଙ୍କୁ। ତ ମୁଁ ପ୍ରଥମେ ଫାର୍ଷ୍ଟ ଲେୟାରଟା କେମିତି କମ୍ପ୍ଲିଟ୍ ହେବ କହିଦେବି, ଦେନ୍ ସେକେଣ୍ଡ ଲେୟାର କେମିତି କମ୍ପ୍ଲିଟ୍ ହେବ ଆପଣଙ୍କୁ କହିଦେବି, ଦେନ୍ ଥାର୍ଡ଼ ଲେୟାର ଓଭରଅଲ୍ କେମିତି ପୁରା କମ୍ପ୍ଲିଟ୍ ହେବ କହିଦେବି। ଓକେ, ତ ମୁଁ ଆପଣଙ୍କୁ ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ ଲେୟାର ଆଉ ସେକେଣ୍ଡ ଲେୟାର ପାଇଁ, ଫାର୍ଷ୍ଟ ଲେୟାର ପାଇଁ କୌଣସି ପ୍ରକାର ଫର୍ମୁଲା ନାହିଁ, ଏଇଟା basic idea. Okay, second layer ଗୋଟେ ଫର୍ମୁଲା ଲାଗିବ, ଯେଉଁଟାକି ସେ ସବୁ ଯାକ ପାଇଁ କାମ କରିବ। ଆଉ ଥାର୍ଡ଼ ଲେୟାର ପାଇଁ ଯାହା ଫର୍ମୁଲା ଲାଗିବ, ମୁଁ ଆପଣଙ୍କୁ ବତେଇବି। ତ ମୁଁ ଆପଣଙ୍କ ଗୋଟେ ନୋଟ୍ସ ଏମିତି ବନେଇଛି ଗୋଟେ, ଦେଖନ୍ତୁ, ଯେଉଁଟାକି ଫାର୍ଷ୍ଟ ଲେୟାର ପାଇଁ ବେସିକ୍ ଆଇଡ଼ିଆ କେବଳ ଦରକାର, ମୁଁ ଆପଣଙ୍କୁ ଆଇଡ଼ିଆ ବତେଇଦେବି। ଦେନ୍ ସେକେଣ୍ଡ ଲେୟାର ପାଇଁ, ଫାର୍ଷ୍ଟ ଲେୟାର କମ୍ପ୍ଲିଟ୍ ହେଲା ପରେ ଆମେ ସେକେଣ୍ଡ ଲେୟାର ପାଇଁ କ'ଣ କରିବା ନା, ଗୋଟେ ରୁଲ୍ ଲାଗିବ, ସେ ରୁଲ୍ଟା ମୁଁ ବତେଇବି। ପ୍ରଥମେ ଦେଖିବା ଫାର୍ଷ୍ଟ ଲେୟାରଟା କେମିତି କମ୍ପ୍ଲିଟ୍ ହେଉଛି। ଓକେ, ତ ମୁଁ ବାଛିଲି ହ୍ୱାଇଟ୍। ହ୍ୱାଇଟ୍ ମୋତେ ପ୍ଲସ୍ କରିବାକୁ ପଡ଼ିବ। ପ୍ରଥମେ ମୁଁ ଖୋଜିବି, ମୁଁ ହ୍ୱାଇଟ୍ଟା ଉପରୁ ରଖିବି, ମୁଁ ଦେଖିବି ମୋର ଫ୍ରଣ୍ଟରେ କ'ଣ ଅଛି। ମୋ ଫ୍ରଣ୍ଟ ଯେଉଁଟା ବି ହେଇପାରେ, ବ୍ଲୁ ହେଇପାରେ, ରେଡ଼୍ ହେଇପାରେ, ଯେଉଁଟା ବି ରଖିପାରେ। ତ ମୁଁ ପ୍ରଥମେ କ'ଣ କରିବି ନା, ଗୋଟେ କଲର୍କୁ ବାଛିଲି ରେଡ଼୍। ଏଠି ମୋତେ ରେଡ଼୍ ହ୍ୱାଇଟ୍ ଦରକାର, କେଉଁଠି ଅଛି? ମୁଁ ଦେଖିବି ରେଡ଼୍ ହ୍ୱାଇଟ୍ କେଉଁଠି ଅଛି। ଏଇଠି ଅଛି ରେଡ଼୍ ହ୍ୱାଇଟ୍। ତ ଯେହେତୁ ରେଡ଼୍ ହ୍ୱାଇଟ୍ଟା ଇଏ ଗୋଟେ ଅଲଗା ପିସ୍ର ଅଛି, ମୋତେ ଏଇ ପିସ୍କି ଆଣିବାକୁ ପଡ଼ିବ ରେଡ଼୍ ହ୍ୱାଇଟ୍ଟାକୁ। ତ ମୁଁ ଯଦି ଏପଟକୁ ବୁଲେଇ ଦେଉଛି, ଦେଖନ୍ତୁ, ବୁଲିଲା ପରେ କ'ଣ ହେଲା ନା, ରେଡ଼୍କୁ ରେଡ଼୍ ମ୍ୟାଚ୍ କରିଗଲା। ହଁ, ମନେ ରଖନ୍ତୁ ଯେ ଆପଣଙ୍କର ପିସ୍ଟା ଆପଣ ଯେଉଁଠି ଥାଉ ନା କାହିଁକି, ଏଇ ରେଡ଼୍ ଆଉ ହ୍ୱାଇଟ୍ ପିସ୍ଟା ଯେଉଁଠି ଥାଉ ନା କାହିଁକି ଆପଣଙ୍କର, ଆପଣ ସବୁବେଳେ ଚେଷ୍ଟା କରିବେ ରେଡ଼୍କୁ ରେଡ଼୍ ସହିତ ମିଶେଇ ଦେବେ। ଯେଉଁଠି ଆପଣ ରେଡ଼୍କୁ ରେଡ଼୍ ସହିତ ଦେଖିବେ ମିଶି ମ୍ୟାଚ୍ ହେଇଗଲା, ସେଟାକୁ ଆପଣ ଉପରକୁ ଟେକିଦେବେ। ଟେକିଦେଲେ ଦେଖନ୍ତୁ, ଏଇଟା ହ୍ୱାଇଟ୍ ହ୍ୱାଇଟ୍ ମିଶିଯିବ। ଓକେ, ଜାଣିପାରିଲେ କେମିତି ମିଶିଲା? ସାଇଡ଼୍ରେ ଥିଲା, କେମିତି ମିଶିଲା? ଦେନ୍ ଆମେ ଯିବା ଏପଟକୁ ବୁଲେଇବା ପୁଣି ବ୍ଲୁ। ଆମ ଦରକାର ବ୍ଲୁ ହ୍ୱାଇଟ୍। ଦେଖନ୍ତୁ, ଏଠି ବ୍ଲୁ ଅଛି, ତଳେ ହ୍ୱାଇଟ୍ ଅଛି। ତ ମୋତେ ଏ ବ୍ଲୁଟା ଏଠିକି ଆସିବ, ହ୍ୱାଇଟ୍ଟା ଉପରକୁ ଯିବ। କେମିତି ହେବ? ମୁଁ ଆପଣଙ୍କୁ କହିଦେବା ଚାହେଁ କି ଆପଣ ଯେତେବେଳେ ଏଇ ପିସ୍ଟା, ଏଇ ପିସ୍ରେ ସେ ଅଛି ନା, ଏଇ ପିସ୍ରେ ବ୍ଲୁ ହ୍ୱାଇଟ୍ଟା ଅଛି ଏବଂ ସେ କ'ଣ ଅଛି ନା ମଝି ପିସ୍ରେ ଅଛି। ମୋତେ ମଝି ପିସ୍ରୁ ଅଲଗା କରିବାକୁ ପଡ଼ିବ। ଏଇ ଯେଉଁ ମଝି ପିସ୍ରୁ ମୋତେ ଏଇଟାକୁ ଅଲଗା ଏପଟକୁ ନହେଲେ ଏପଟକୁ ଆଣିବାକୁ ପଡ଼ିବ। ଏପଟକୁ ଏପଟକୁ ଆଣିବା ପାଇଁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ଲେଫ୍ଟକୁ କିମ୍ବା ରାଇଟ୍କୁ। ତ ମୋତେ ଲେଫ୍ଟକୁ ବୁଲେଇବାକୁ ପଡ଼ିବ। ଓକେ, କିମ୍ବା ଆପଣ ସମ୍ପୂର୍ଣ୍ଣ ତଳକୁ ବୁଲେଇ ଦେବେ। ବୁଲେଇ ଦେଲେ ଏବେ ତାକୁ ଆଇଦର ଆପଣ ଲେଫ୍ଟକୁ ନହେଲେ ରାଇଟ୍କୁ ବୁଲେଇବେ। ତ ମୁଁ ରାଇଟ୍କୁ ବୁଲେଇଦେଲି। ରାଇଟ୍କୁ ବୁଲିଲା ପରେ କ'ଣ ହେଲା ଦେଖନ୍ତୁ। ମୁଁ ଆପଣଙ୍କୁ କହିଥିଲି, ଯଦି ରାଇଟ୍କି ଆପଣ ବୁଲେଇ ଦେଉଛନ୍ତି, ତ ଆପଣ ଏଇ ଯେଉଁ ବ୍ଲୁ କଲର୍ଟା ଅଛି, ଏଇଟାକୁ ଆ ସହିତ ବ୍ଲୁ ସହିତ ମ୍ୟାଚ୍ କରିବେ। କେମିତି କରିବେ? ମୁଁ ଆପଣଙ୍କୁ କହିଥିଲି, ମୋର ହ୍ୱାଇଟ୍ଟା ହେଉଛି ଉପରେ, ମୋ କାମଟା ହେଉଛି ଏଠି, ବଟ୍ ମୁଁ ବ୍ଲୁଟାକୁ ବ୍ଲୁ ସହିତ ମ୍ୟାଚ୍ କରିବି। କେମିତି କରିବି? ଯେତେବେଳେ ମୁଁ ଏଇ ପିସ୍ଟାକୁ ଉପରକୁ ଉଠାଉଛି, ଦେଖନ୍ତୁ, ସେ ବ୍ଲୁକୁ ବ୍ଲୁ ସହିତ ମ୍ୟାଚ୍ ହେଇଗଲା। ହେଇଗଲା ନା? ଏବେ ଏପଟରେ ମୋର ହ୍ୱାଇଟ୍ ଅଛି, ତ ମୁଁ ଯଦି ଏଇଟାକୁ ଏମିତି ଉପରକୁ ବୁଲେଇଦେବି, ଇଏ କ'ଣ ହେଲା ନା ଏଇଟା ହ୍ୱାଇଟ୍ ହେଇଗଲା। ହ୍ୱାଇଟ୍ ହ୍ୱାଇଟ୍ ମିଶିଗଲା, ବ୍ଲୁକୁ ବ୍ଲୁ ମିଶିଗଲା। ଏବେ ରେଡ୍ ଆଉ ବ୍ଲୁ ମୋର କମ୍ପ୍ଲିଟ୍ ହେଇଗଲା। ଦେନ୍ ମୁଁ ଯିବି ସେକେଣ୍ଡ, ତାପରେ ଥାର୍ଡ଼ ଷ୍ଟେପ୍ ଯିବି। ଏଠି କ'ଣ ଅଛି ନା ଅରେଞ୍ଜ ଅଛି। ଅରେଞ୍ଜକୁ ହ୍ୱାଇଟ୍ ମୋତେ ଦରକାର। ତ ଏଇଟା ହେଉଛି ଆପଣଙ୍କ ଅରେଞ୍ଜ ହ୍ୱାଇଟ୍। ତ ଅରେଞ୍ଜଟା ଏପଟକୁ ମୁହଁ ହେଇକି ଅଛି, ହ୍ୱାଇଟ୍ଟା ଏପଟେ ଅଛି। ମୁଁ କହିଥିଲି, ଯେତେବେଳେ ଆପଣଙ୍କର ଏଇ ପିସ୍ରେ ଯଦି ଆପଣଙ୍କର ଥାଏ, ତାହେଲେ ଆପଣ ଆରାମସେ ମିଶାଇ ପାରିବେ। ମଝି ପିସ୍ ରହିଲେ ଆପଣଙ୍କୁ ଅଲଗା କରିବାକୁ ପଡ଼ିବ। ତ ଏଇ ପିସ୍ ଅଛି, ମୁଁ କ'ଣ କରିବି ନା ଆକୁ ତଳକୁ ଦେଇଦେବି, ଏକଦମ ବେସ୍କୁ ନେଇଆଇଲି। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ହ୍ୱାଇଟ୍ ପିସ୍ଟି ଭିତର ପଟକୁ ଥିବ ଏବଂ ଯେଉଁ କଲର୍ ଆପଣ ମ୍ୟାଚ୍ କରିବାର ଥିବ ସେଇଟା ଯଦି ବାହାରକୁ ଥାଏ, ତାହେଲେ ଆପଣଙ୍କୁ କ'ଣ କରିବେ ନା ତାକୁ ତଳ ପଟକୁ ଦେଇଦେବେ। ତଳୁ ଦେଲେ କ'ଣ ହେବ ନା ଆପଣଙ୍କ କଲର୍ଟା ଉପରକୁ ପଳେଇବ। ଯେତେବେଳେ କଲର୍ଟା ଉପରକୁ ପଳେଇ ଆସୁଛି, ଆପଣ ବୁଲେଇ ଦେଲେ ନିଜ ଆଡ଼କୁ, ସେ କଲର୍ ନିଜ ଆଡ଼କୁ ବୁଲେଇ ଦେଲେ କଲର୍ କଲର୍ ମ୍ୟାଚ୍ ହେଇଗଲା ଏବଂ ହ୍ୱାଇଟ୍ ରହିଲା ତଳକୁ। ହ୍ୱାଇଟ୍ ତଳ ହେଲା, ମୁଁ ଏ ପିସ୍ଟା ସମ୍ପୂର୍ଣ୍ଣ ରୂପେ ଉପରକୁ ଟେକିଦେବି। ଏବେ ମ୍ୟାଚ୍ ହେଇଗଲା, ଦେଖନ୍ତୁ। ଦେନ୍ ମୁଁ ଯିବି ଏପଟକୁ, ଗ୍ରୀନ୍, ଗ୍ରୀନ୍କୁ ହ୍ୱାଇଟ୍। ଜାଣିପାରିଲେ କେମିତି ମ୍ୟାଚ୍ ହେଉଛି? ଆପଣ ଥରେ ଥରେ ପ୍ରାକ୍ଟିସ୍ କଲେ ହେଇଯିବ। ମୋତେ ଦରକାର ଗ୍ରୀନ୍କୁ ହ୍ୱାଇଟ୍। ଦେଖନ୍ତୁ, ଏଇଠି ଗ୍ରୀନ୍ ଅଛି। ମୁଁ ଏଠୁ ଗ୍ରୀନ୍ଟା କାଢ଼ି ମୋତେ ଏଇଠି ନେବାର ଅଛି। ଯଦି ମୁଁ ଏଇ ପିସ୍ଟା କାଢ଼ୁଛି, ଇଏ ଡିଷ୍ଟର୍ବ ହେବ, କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ପୁଣି ମିଶିଯିବ। କେମିତି ମିଶିବ ନା ମୋତେ ଏଇ ପିସ୍ରୁ ସମ୍ପୂର୍ଣ୍ଣ ରୂପେ ଗ୍ରୀନ୍ଟା କାଢ଼ିବାର ଅଛି। ତ ମୁଁ କ'ଣ କରିବି? ଆଇଦର ମୁଁ ଏଇଟାକୁ ଏମିତି ଆରାମସେ ବୁଲେଇ ଦେବି ଏପଟକୁ। ବୁଲେଇଦେଲି ନା? ଏବେ ଗ୍ରୀନ୍ଟା ଗ୍ରୀନ୍ ମିଶିଗଲା, ମ୍ୟାଚ୍ ହେଇଗଲା। ଏପଟେ ଇଏ ତାର ବାଟରେ ରହିଲା, ଇଏ ତା ବାଟରେ ରହିଲା। ଓକେ, ତ ମୁଁ ଏଇଟା କ'ଣ କରିବି ନା ଏଇଟାକୁ ଏପଟକୁ ଟେକିଦେବି। ଟେକିଦେଲେ ଇଏ ମ୍ୟାଚ୍ ହେଇଗଲା ଏବଂ ଏପଟରେ ଯେଉଁଟା ଥିଲା ରେଡ୍ଟା, ଇଏ ତଳକୁ ପଳେଇ ଆସିଥିଲା, ଆକୁ ମୁଁ ଉପରକୁ ଉଠେଇଦେବି। ଦେଖନ୍ତୁ, ମୋତେ ବର୍ତ୍ତମାନ ମୋର ଏଠି ପ୍ଲସ୍ ହେଇଗଲା। ପ୍ଲସ୍ ହେବା ସହିତ କ'ଣ ହେଲା ନା ଏଠି ଗ୍ରୀନ୍କୁ ଗ୍ରୀନ୍ ମିଶିଲା, ଏଠି ରେଡ୍କୁ ରେଡ୍ ମିଶିଲା, ଏଠି ବ୍ଲୁକୁ ବ୍ଲୁ ମିଶିଲା, ଏଠି ଅରେଞ୍ଜକୁ ଅରେଞ୍ଜ ମିଶିଲା। ତ ମୋତେ ଏତିକି ମିଳିଗଲା। ତାପରେ ମୁଁ କରିବି କ'ଣ ନା ମୋତେ ଦରକାର ଏଇ କର୍ଣ୍ଣର ପିସ୍। ତ କର୍ଣ୍ଣର ପିସ୍ ମୁଁ କେମିତି କରିବି? କର୍ଣ୍ଣର ପିସ୍ ପୁରା ଇଜି। ଆପଣ ଜାଣିପାରିଲେ ପ୍ଲସ୍ କେମିତି ହେଉଛି। ପ୍ଲସ୍ଟା ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଆପଣ ପ୍ଲସ୍ଟା ଆପଣ କରିପାରିବେ ଆରାମସେ। ତାପରେ ଆମେ ଦେଖିବା କର୍ଣ୍ଣର ପିସ୍। ଏ ଚାରିଟା କର୍ଣ୍ଣର ମୋତେ ଦରକାର। ଚାରିଟା କର୍ଣ୍ଣର କେମିତି କରିବି? ଏଇଟା ପୁରା ଇଜି, ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ଯେଉଁ ହ୍ୱାଇଟ୍ ଗୁଡ଼ିକ ଆପଣ ଏଇସବୁ ଜାଗାରେ ବସିବାର ଥିବ, ନେବାର ଥିବ, ଆପଣ ପ୍ରଥମେ ଭାବିବେ, ଦେଖିବେ କି ସେ ହ୍ୱାଇଟ୍ଟା ଏଇ ତଳ ବେସ୍ରେ ଅଛି ତ, ଏଇ ସାଇଡ଼୍ରେ ଅଛି ତ, ତାହେଲେ ଆପଣ ନେବା ପାଇଁ ଇଜି ହେବ। ଯଦି ତଳେ ଥାଏ, ତାକୁ ତିନି ରାଉଣ୍ଡ ବୁଲେଇବାକୁ ପଡ଼ିବ। ତିନି ରାଉଣ୍ଡ ବୁଲେଇଲେ ସେ ଉପରକୁ ପଳେଇ ଆସିବ। ଓକେ, ଯଦି ଆପଣଙ୍କର ସାଇଡ଼୍ରେ ଅଛି, ତାହେଲେ ଆରାମସେ ମିଶିବ। ଦେଖନ୍ତୁ କେମିତି ମିଶିବ। ଆପଣ କ'ଣ କରିବେ? ଯେତେବେଳେ ଦେଖିବେ ହ୍ୱାଇଟ୍ଟା ଗୋଟେ ସାଇଡ଼୍ରେ ଅଛି, ସେ ହ୍ୱାଇଟ୍କୁ ଆପଣ ସାମ୍ନାରେ ରଖିବେ। ମୋ ଫ୍ରଣ୍ଟକୁ ମୁଁ ରଖିଲି। ଦେଖନ୍ତୁ, ମୋ ଫ୍ରଣ୍ଟକୁ ମୁଁ ରଖିଲି ନା? ତ ମୋ ଫ୍ରଣ୍ଟକୁ ମୁଁ ରଖିଲି। ତାପରେ ମୁଁ ଦେଖିବି ହ୍ୱାଇଟ୍ର ଠିକ୍ ସାଇଡ଼୍ରେ କେଉଁ କଲର୍ଟା ଅଛି। ଏଠି କ'ଣ ଅଛି? ଗ୍ରୀନ୍ ଅଛି। ତ ମୁଁ ଆଖି ବୁଜିକି କ'ଣ କରିବି? ଆକୁ ଗ୍ରୀନ୍ ପାଖକୁ ନେଇଯିବି। ଏଇଟା ଗ୍ରୀନ୍ ନା? ଦେଖନ୍ତୁ, ଗ୍ରୀନ୍ ପାଖକୁ ନେଇ ଆସିଲି। ବର୍ତ୍ତମାନ ମୁଁ ଜାଣିଦେଲି ଏଠି ଗ୍ରୀନ୍ ଅଛି ମାନେ, ଏ ସାଇଡ଼୍ରେ ଗ୍ରୀନ୍ ଅଛି ମାନେ ତା ପୋଜିସନଟା ହେଉଛି ଏଇଟା, ୟାର ଜାଗାଟା ହେଉଛି ଏଇଟା। ତ ଏଠି ନେବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ମନେ ରଖନ୍ତୁ, ଆପଣଙ୍କର ଯଦି କି ଯେଉଁଠିକି ଆପଣ ନେବାର ଥିବ, ସେଇ ତଳେ ଆପଣ ଡଟ୍ଟା ରଖିବେ। ରଖିଲେ ଡଟ୍ଟାକୁ ଆପଣ କ'ଣ କରିବେ ନା ତଳଟାକୁ ଆପଣ କରିବେ ନିଜର ଡାହାଣ ଆଡ଼କୁ ବୁଲେଇବେ ଏବଂ ଯେଉଁ ଜାଗାକୁ ଆପଣ ନେବାର ଥିଲା, ସେଇଟାକୁ ଆପଣଙ୍କର ନିଜ ଆଡ଼କୁ ଖସେଇ ଦେବେ। ଖସେଇ ଦେଲେ ଏବେ ଆପଣ ଯେଉଁ ପିସ୍ଟା ଆପଣ ଏଇ ଯେଉଁ ହ୍ୱାଇଟ୍ ପିସ୍ଟା ଏଇଠି ମିଶିବାର ଥିଲା, ଏଟାକୁ ଆପଣ ବାଁକୁ ଦେଇଦେବେ। ମିଶିଗଲା। ଏବେ ଆପଣ ଏଟାକୁ ଉପରକୁ ଉଠେଇଦେବେ। ଦେଖନ୍ତୁ, ଗ୍ରୀନ୍କୁ ଗ୍ରୀନ୍ ମିଶିଲା ନା ନାହିଁ? ମିଶିଗଲା। ସେମିତି ମୁଁ ଆଉ ଗୋଟେ ପିସ୍ ଖୋଜିବି। ଆଉ ଦୁଇଟା ପିସ୍ ରହିଲା। କୁଆଡ଼େ ଗଲା ସେ ଦୁଇଟା ପିସ୍? ନା ଦେଖିବେ ସାଇଡ଼୍ରେ, ଏଇ ସାଇଡ଼୍ରେ ଅଛନ୍ତି। ତ ଯଦି ଏଇ ସାଇଡ଼୍ରେ ଅଛି, ମୋତେ ଆରାମସେ ଜାଣିଦେଲି ମୁଁ। ଯଦି ମୁଁ ଆପଣଙ୍କୁ କହିଥିଲି କ'ଣ, ଯେତେବେଳେ ହ୍ୱାଇଟ୍ଟା ଆପଣ ଥିବ, ଆପଣ ନିଜ ସାମ୍ନାକୁ ରଖିବେ ହ୍ୱାଇଟ୍ଟାକୁ।
ତ ପ୍ରଥମେ ଏଇଟା କରିବି, ତାପରେ ଏଇଟା କରିବି। ମୁଁ ଏଇ ସାମ୍ନାକୁ ରଖିଲି ହ୍ୱାଇଟ୍ଟାକୁ। ମୁଁ ଦେଖିଲି ହ୍ୱାଇଟ୍ର ସାଇଡ଼୍ରେ କ'ଣ ଅଛି ନା ବ୍ଲୁ ଅଛି। ତ ଯେହେତୁ ବ୍ଲୁ ଅଛି, ମାନେ ଆଖି ବୁଜି ଜାଣିଦେବେ ତା ଜାଗାଟା ହେଉଛି ଏଇଟା। ତ ଏଠି ନେବା ପାଇଁ ମୁଁ କ'ଣ କରିଥିଲି ଆପଣଙ୍କୁ କରିବି ପ୍ରୋସେସ୍ ନା, ଯେଉଁଠିକି ଆପଣ ନେବାର ଥିବ ତାର ଅପୋଜିଟ୍ରେ ଡାହାଣ ପଟକୁ ଆପଣ ବୁଲେଇବେ। ଯେଉଁ ଜାଗାକୁ ନେବାର ଥିବ ସେଟାକୁ ଆପଣ ନିଜ ଆଡ଼କୁ ଖସେଇ ଦେବେ ଏବଂ ଯେଉଁଟା ଆପଣ ଡାହାଣ ଥିଲେ ସେଟାକୁ ଆପଣ ବାଁକୁ ଦେଇଦେବେ। ଏବେ ମିଶିଗଲା, ସେଟାକୁ ଆପଣ ଉପରକୁ ଉଠେଇଦେବେ। ଏ ଦେଖନ୍ତୁ, ମ୍ୟାଚ୍ ହେଇଗଲା। ଏଠି ହେଲା ଗୋଟେ, ଏଠି ଅଛି କ'ଣ ନା ଗ୍ରୀନ୍କୁ ହ୍ୱାଇଟ୍। ଦେଖନ୍ତୁ, ଏଇ ପିସ୍ଟା ଏଇଟା ଭୁଲ ଜାଗାରେ ରହିଯାଇଛି। ଏ ପିସ୍ଟା ଆସିବ ଏପଟକୁ, ଏ ପିସ୍ଟା ଯିବ ଏଇଠିକୁ। ମୁଁ ଆପଣ ସେତେବେଳେ କହିଥିଲି, ଯେତେବେଳେ ସାମ୍ନାରେ ଥିଲା, ସାମ୍ନା ରଖିବ ହ୍ୱାଇଟ୍ଟାକୁ, ବାମ ପଟରେ ଯାହା ଥିଲା ମୁଁ ମ୍ୟାଚ୍ କରିଥିଲି। ଏବେ ମୋର ଏଇଟା ଡାହାଣ ପଟରେ ପଡ଼ିଛି। ସେମ୍ ସେମ୍ ଜିନିଷ ହେବ ଏଠି। ମୁଁ ସାମ୍ନା ରଖିଲି ହ୍ୱାଇଟ୍ଟା, ମୁଁ ଦେଖିବି ମୋ ଡାହାଣ ପଟରେ କ'ଣ କଲର୍ ଅଛି ନା ଗ୍ରୀନ୍ ଅଛି। ତ ଅଲରେଡ଼ି ସେ ଗ୍ରୀନ୍ ପଟେ ହିଁ ଅଛି, ତାମାନେ ତା ଜାଗାଟା ହେଉଛି ଏଇଟା। ମୁଁ ଜାଣିଦେଲି ଯେ ଗ୍ରୀନ୍ ଅଛି ମାନେ ତା ଜାଗାଟା ହେଉଛି ଏଇଟା। ତ ପ୍ରଥମେ ମୋତେ କ'ଣ କରିବାକୁ ପଡ଼ିବ ନା, ଯେଉଁଠିକି ନେବାର ଥିବ ତାର ଅପୋଜିଟ୍ ବୁଲେଇବି। ବାମକୁ ବୁଲେଇଲି। ଓକେ, ଦେନ୍ ମୁଁ ଏଠି କ'ଣ କରିବି ନା, ଏଇ ପିସ୍ଟା ମୋତେ ଏଇ ଜାଗା ନେବାର ଅଛି ନା, ଏଟାକୁ ମୁଁ ନିଜ ଆଡ଼କୁ ଖସେଇଲି। ଦେନ୍ ମୁଁ ଏଟାକୁ ତାର ଅପୋଜିଟ୍ରେ ବୁଲେଇବି, ତାର ଡାହାଣକୁ ବୁଲେଇବି। ଏଠି ମ୍ୟାଚ୍ କରିଦେଲି ହ୍ୱାଇଟ୍କୁ ହ୍ୱାଇଟ୍। ଏବେ ତାକୁ ଉପରକୁ ଉଠେଇଦେବି। ଏବେ ଏଇଠି ଯେଉଁ ପିସ୍ଟା ହେଲା, ଇଏ ଯିବ କେଉଁଠିକି ନା, ଇଏ ଦେଖନ୍ତୁ, ଇଏ ତା ଜାଗାକୁ ପଳେଇବ। କେଉଁଠି ଯିବ? ମୁଁ ଆପଣଙ୍କୁ କହିଥିଲି ହ୍ୱାଇଟ୍ର ସାଇଡ଼୍ରେ କ'ଣ ଅଛି ନା ରେଡ଼୍ ଅଛି, ସେ ରେଡ଼୍ ଜାଗାକୁ ହିଁ ଯିବ। ଏଇଠିକି ଆସିବ। ଓକେ, ଏଇ ଜାଗା ତା ଜାଗା। ତ ମୁଁ ରେଡ଼୍କୁ ରେଡ଼୍ ମୁଁ ରଖିଦେଲି, ସାମ୍ନାକୁ ହ୍ୱାଇଟ୍ ରଖିଲି, ତାର ସାଇଡ଼୍ରେ କ'ଣ ଅଛି? ରେଡ଼୍। ଇଏ ଯିବ ଏଇଠିକି। ତ ଏଟାକୁ ଆମେ କେମିତି ମିଶେଇବା ଆପଣଙ୍କୁ କହିଥିଲି। ଆପଣ କ'ଣ କରିବେ ନା, ଏଟାକୁ ତାର ଅପୋଜିଟ୍ରେ ବୁଲେଇବେ, ଏଟାକୁ ତଳକୁ ଖସେଇ ଦେବେ ଆପଣଙ୍କ ବାମ ପଟଟା। ଏବେ ଏଟାକୁ ଆ ସହିତ ମ୍ୟାଚ୍ କରିଦେବେ। ମ୍ୟାଚ୍ ହେଇଗଲା। ଏବେ ଏଟାକୁ ଉପରକୁ ଉଠେଇଦେବେ। ଦେଖନ୍ତୁ, ଆମର ଫାଷ୍ଟ ଲେୟର କମ୍ପ୍ଲିଟ୍ ହେଲା ନା ନାହିଁ? କମ୍ପ୍ଲିଟ୍ କେମିତି ହେବ ଜାଣିବେ ଆପଣ ନା, ସମ୍ପୂର୍ଣ୍ଣ କଲର୍ ଏଠି ମଝିରେ ଯେଉଁ କଲର୍ଟା ଥିବ, ଏଠି ସେଇ କଲର୍ ସବୁ ତିନିଟା ଥିବ। ଦେନ୍ ୱିଥ୍ ଅଟୋମେଟିକ୍ ହ୍ୱାଇଟ୍ ପଳେଇ ଆସିବ। ଆଉ ତା ବାକି ରହିଲା ସେକେଣ୍ଡ, ଦେଖିବେ ଏପଟେ ଅରେଞ୍ଜ ଅଛି, ତିନିଟା ଅରେଞ୍ଜ ଥିବ, ଉପରେ ହ୍ୱାଇଟ୍ ଥିବ। ଗ୍ରୀନ୍ କଲର୍ ମଝିରେ ଥିବ, ତିନିଟା ଗ୍ରୀନ୍ ଥିବ, ମଝିରେ ଥିବ, ଉପରେ ଥିବ। ରେଡ୍ ଥିବ ମଝିରେ, ତିନିଟା ରେଡ୍ ଉପରେ। ତ ଏଇଟା ହେଲା ଆପଣଙ୍କର, ତ ଏଇଟା ହେଉଛି ଆପଣଙ୍କର କ'ଣ ନା, ଏଇଟା ହେଉଛି ଆପଣଙ୍କର ଫାଷ୍ଟ ପାର୍ଟ ହେଇଗଲା। ମୁଁ ଆପଣଙ୍କର ଫାଷ୍ଟ କେମିତି କମ୍ପ୍ଲିଟ୍ ହେବ, ପ୍ଲସ୍ କେମିତି ହେଲା, କର୍ଣ୍ଣର ପିସ୍ କେମିତି ମିଶାଲା, ମୁଁ ଆପଣଙ୍କୁ କହିଦେଲି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.